ଘରେ କେବେ ବି ଚିରାଫଟା କିମ୍ବା ପୁରୁଣା କପଡ଼ାକୁ ପୁଟୁଳା କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ ବ୍ୟବହାର କରିବା କିମ୍ବା ବାହାର କରିଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଦେବୀ ଦେବତାଙ୍କ ଭାଙ୍ଗିଥିବା କିମ୍ବା ଫାଟିଥିବା ମୂର୍ତ୍ତି ଅଥବା ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ହାନି ହୋଇଥାଏ। ତେଣୁ ନଦୀରେ ପ୍ରବାହିତ କରିଦେବା ଉଚିତ। ଘରର ଛାତ ଉପରେ କେବେ ବି ଅଦରକାରୀ ଜିନିଷ ଗଦା କରିବା ଉଚିତ ନୁହେଁ କିମ୍ବା ଅଳିଆ ଆବର୍ଜନା କରିବା ଅନୁଚିତ। ଏହାଦ୍ୱାରା ପିତୃଦୋଷ ଦେଖାଦେବା ସହିତ ଅର୍ଥ ଅଭାବ ହେବାର ସମ୍ଭାବନା ରହିଥାଏ। ଘରେ କେବେ ବି ଭାଙ୍ଗିଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ ଏବଂ ଭଙ୍ଗା କାଚ ଜିନିଷ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ଘରେ କେବେ ବି ପଇସା ରଖୁଥିବା ଆଲମାରି କିମ୍ବା ବାକ୍ସ ଭଙ୍ଗା ଦଦରା ହେବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରେ ବୁଢ଼ିଆଣୀ ବସା ହୋଇଥିଲେ ତୁରନ୍ତ ସଫା କରିବା ଉଚିତ। ଏହା ଅଶୁଭ ହେବା ସହିତ ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ଖରାପ ସମୟ ଆସିବାର ସମ୍ଭାବନା ରହିଥାଏ। ଘରେ ଯଦି ଭଙ୍ଗା ଚେୟାର ଟେବୁଲ ରହିଥାଏ, ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଘରେ କେବେ ବି ବନ୍ଦ ହୋଇ ପଡ଼ିଥିବା ଘଡ଼ି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ତୁରନ୍ତ ହଟାଇ ଦେବା ଉଚିତ। ଏହାଦ୍ୱାରା ପ୍ରଗତି ଅଟକିଥାଏ। ଘରେ ଯଦି ମହିଳାମାନେ ଝାଡ଼ୁ ପୋଛା ଲଗାଉଥାନ୍ତି, ତେବେ ଦିନ 12ଟା ପୂର୍ବରୁ କରିବା ଉଚିତ ଏବଂ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ପୋଛା ଲଗାଇବା ଦ୍ୱାରା ଘରେ ଦାରିଦ୍ରତା ଦେଖାଦେଇଥାଏ। ମହିଳାମାନେ ସ୍ନାନ କରିବା ପରେ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରର ମହିଳାମାନେ କେବେ ବି ଡେରିରେ ସ୍ନାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମହିଳାମାନେ ଘରେ ଠାକୁର ପୂଜା କରିବା ପୂର୍ବରୁ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ପୂଜା ପରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହିନଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କମ୍ ଲାଇଟ୍ ଲଗାଇବା ଉଚିତ। ଅଧିକ ମାତ୍ରାରେ ଆଲୋକିତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ଘରେ ପଇସା ରଖୁଥିବା ସ୍ଥାନର ସମ୍ମୁଖରେ ଦର୍ପଣ ଲଗାଇବା ଉଚିତ, ଯେପରି ତାର ପ୍ରତିବିମ୍ବ ଦେଖାଯିବ। ଏହା ଶୁଭ ହୋଇଥାଏ ଏବଂ ଅର୍ଥ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ଘର ଭିତରେ ଦକ୍ଷିଣ ପଶ୍ଚିମ କୋଣରେ ଅର୍ଥାତ୍ ନୈଋତ କୋଣରେ ମନି ପ୍ଲାଣ୍ଟ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଦାରିଦ୍ରତା କମ୍ ହେବା ସହିତ ଧନର ଅଭାବ ଦୂର ହୋଇଥାଏ। ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁର ପାଇଁ ରୁଟି ଖଣ୍ଡିଏ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଘରେ ଶ୍ରୀ ସୂତକ ପାଠ କରିବା ସହିତ ହୋମ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ଶନିବାର ଦିନ ଶୋଇବା ଖଟ ତଳେ ସୋରିଷ ତେଲ ରଖି ତା ପରଦିନ ବିରି ଡାଲିରେ ମିଶାଇ ଗୁଲୁଗୁଲା ତିଆରି କରି କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ଡିମିରି ଗଛର ଚେରକୁ କପଡ଼ାରେ ଗୁଡ଼ାଇ ଡେଉଁରିଆରେ ଭର୍ତ୍ତି କରି ବେକରେ ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ 9ଟି କଉଡ଼ି ରଖିବା ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସମ୍ପନ୍ନତା ଦେଖାଦେଇଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଘିଅ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ଘରେ କେବେ ବି ଶିଉଳି ଲାଗିବା ଉଚିତ ନୁହେଁ କିମ୍ବା ନିୟମିତ ଭାବରେ ସଫା କରିବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ପ୍ରକାରର ଦୁର୍ଗନ୍ଧ ହେଲେ ଘରେ ଦାରିଦ୍ରତାର ବାସ ହୋଇଥାଏ। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେବେ ବି ବାଳ ରଖିବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଦେଖା ଦେଇଥାଏ। କୌଣସି ଲୋକଙ୍କ ଶବଯାତ୍ରାରେ ଯିବା ସମୟରେ କେବେ ବି ଶ୍ମଶାନ ଭୂମିରେ ହସିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେବାର କାରଣ ହୋଇଥାଏ। ରବିବାର ଦିନ ସକାଳୁ ସୋରିଷ ପତ୍ରକୁ ଜଳରେ ପକାଇବା ପରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ସେହି ଜଳରେ ସ୍ନାନ କରିବା ଦ୍ୱାରା ସବୁଦିନ ପାଇଁ ଦାରିଦ୍ରତା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ରାମ ଚୌପାଇ ଜପ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଦାରିଦ୍ରତା ସବୁଦିନ ପାଇଁ ଦୂର ହୋଇଥାଏ। ରବିବାର ଦିନ ସକାଳ ସମୟରେ ଅଲଗା ଅଲଗା ଛୋଟ ପାତ୍ରରେ ସୋରିଷ, କଳା ଖସା, ଗୋଟା ଧନିଆ ଏବଂ ସମୁଦ୍ର ଲୁଣ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ଗ୍ରାହକ ବୃଦ୍ଧି ହେବା ସହିତ ବ୍ୟବସାୟ ବୃଦ୍ଧି ହୋଇଥାଏ। ପରିବାର ଲୋକମାନେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ନିଜ ଭିତରେ ଉତ୍ତମ ସମ୍ପର୍କ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏକାଦଶୀ ଏବଂ ପୂର୍ଣ୍ଣିମା ଦିନ ଗୋମାତାଙ୍କ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ରବିବାର ଏବଂ ଗୁରୁବାର ଦିନ ଗହମ ଦାନ କରିବା ସହିତ ଶୁକ୍ରବାର ଦିନ ଦହି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଯଦି କୌଣସି କରଜ କିମ୍ବା ଧାର ଉଧାର କରିଥାନ୍ତି, ତେବେ ଶୁଝିବା ବେଳେ କେବଳ ମଙ୍ଗଳବାର ଦିନ ପରିଶୋଧ କରିବା ଉଚିତ। ଏହାଦ୍ୱାରା କରଜ ଶୀଘ୍ର ସମାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।